ହେ ଏଭ୍ରିୱାନ୍, ନମସ୍କାର। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଏଇଠି ଦେଖନ୍ତୁ, ୱେଦର ବହୁତ ହି ବଢ଼ିଆ ଅଛି, ଚେଞ୍ଜ ହେଇଗଲାଣି ଏବେ ଧୀରେ ଧୀରେ। ଆଗରୁ ପୁରା ସନ୍ ଦେଖାଯାଉନଥିଲେ, ଏବେ ଧୀରେ ଧୀରେ ସନ୍ ଆସିଗଲେଣି, ମାନେ ଦିନ ଟିକେ ବଡ଼ ହେଇଗଲାଣି। ଆଉ ଯେହେତୁ ସ୍ପ୍ରିଙ୍ଗ ସିଜନ୍ ଏବେ ଷ୍ଟାର୍ଟ ହେଇଯିବ ମାର୍ଚ୍ଚରୁ, ତ ଦିନ ବଡ଼ ହେବ ଧୀରେ ଧୀରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ ଆଜିର ବ୍ଲଗ୍କୁ।
A few moments later.
Show ଆମେ ଯେଉଁ ହୋଲ୍ ଚିକେନ୍ ଆଣିଥିଲେ, ସେଥିରୁ ଦେଖନ୍ତୁ, ଏଇଟା ମୁଁ ଅକ୍ଷୟ କଟ୍ କରିଛନ୍ତି ସବୁ। ଏଇଟା ଟିକେ କଷ୍ଟ ଘରେ କଟ୍ କରିବା ପାଇଁ ଆଣିକି, ବଟ୍ ମୁଁ ଦେଖିଲି ଦୋକାନଠୁ ଯଦି ଆଣିକି ଘରେ କରୁଛନ୍ତି, ତାହେଲେ ଅଧିକା ପରିମାଣର ମାଂସ ବାହାରୁଛି ସେଥିରୁ ଚିକେନ୍। ତ ଏଇଟା ମୁଁ ରଖିଛି, ଫ୍ରାୟରରେ ବନେଇବି। ମୁଁ ଆପଣମାନଙ୍କ ସହିତ ଏଇଟା ବି ସେୟାର କରିବି ରେସିପି। ଆଉ ଫ୍ରାୟରରେ ମୁଁ ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ଏଇଟା ହେଉଛି ଆମର ଚିକେନ୍ ଲେଗ୍ ପିସ୍, ଯେଉଁଟା ଟ୍ୱିଙ୍କଲ୍ ବହୁତ ଭଲ ପାଏ ଚିକେନ୍ ଲେଗ୍ ପିସ୍। ତାକୁ ବି ଅଲଗା ଆଉ ଗୋଟେ ଦିନ ବନେଇବି, କାରଣ ଏତେ ସବୁ ମାଂସ ଆମକୁ ଲାଗିଯିବ ଖାଇବାକୁ 4-5 ଦିନ। ଆଉ ଏଇଟା ଯେଉଁଟା ବେବି ଚିକେନ୍ ଭଳିଆ ଛୋଟ ଛୋଟ ପିସ୍ କରାହେଇଛି, ଯେଉଁଟାକୁ ଆମେ ଚିକେନ୍ ଆମେ ଇଏ କରିବା, କ'ଣ କହିଲେ, ଚିକେନ୍ର ପକୋଡ଼ା ବନେଇବା। ତ ତାକୁ ସ୍ମଲ୍ ସ୍ମଲ୍ ପିସ୍ କରିକି ଏମିତି କରାହେଇଛି। ତ ହୋଲ୍ ଥିଲା 3 କେଜି ଚିକେନ୍, ଦୁଇଟା ବଡ଼ ବଡ଼ ଚିକେନ୍। ତାକୁ କଟ୍ କଲା ପରେ ଏତିକି ସବୁ ତାର ତିନିଟା ଡିଫରେଣ୍ଟ ଟାଇପ୍ର ଚିକେନ୍ ବାହାରିଛି। ତ ତାକୁ ଏବେ ମୁଁ ମସଲା ପ୍ରିପେୟାର କରୁଛି, ସେଥିରେ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିବି, କାରଣ ମ୍ୟାରିନେଟ୍ ନ କଲେ ଭଲ ଲାଗିବନି। ତ ମୁଁ ଫାଷ୍ଟ ମ୍ୟାରିନେଟ୍ କରିଦେବି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ପକାଇକି, ଆଉ ଆମର ଯାହା ଲେମ୍ବୁ, ଯାହା ବି ଆମର ଇନଗ୍ରେଡ଼ିଏଣ୍ଟସ୍ ଅଛି, ଭଲ ଭାବରେ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଆମେ। ଏଇଠି ଦେଖନ୍ତୁ, ଏଠି ହୀରାର ସୋନା ମସୁରୀ ରାଇସ୍। ଏବେ ଯେହେତୁ ଖ୍ରୀଷ୍ଟମାସ ଚାଲିଛି, ତ ତାର ଅରିଜିନାଲ ପ୍ରାଇସ୍ ଥିଲା £15, 14.99, ବଟ୍ ଏବେ ସ୍ପେଶାଲ ଅଫରରେ ଚାଲିଛି 11.99। ତ ଦୁଇ ପକେଟ୍ ଆମେ ଆଣିଛୁ ସେଥିପାଇଁ। ନର୍ମାଲ ଡେରେ ତାର ପ୍ରାଇସ୍, ଅରିଜିନାଲ ପ୍ରାଇସ୍ ଏତିକି ଥାଏ। 10 କିଲୋ ରାଇସ୍ ଏଇଟା। ଆର ଦେଖନ୍ତୁ, ବେଶୀ ବଡ଼ ବଡ଼ ଦାନା ନାହିଁ, ଏମିତି ଛୋଟିଆ ଛୋଟିଆ।
ବଟ୍ ବହୁତ ଜଲ୍ଦି ରାଇସ୍ ହେଇଯାଏ 10 ମିନିଟ୍ସରେ, ସେଥିପାଇଁ ମୁଁ ଏଇଟା ପ୍ରିଫର୍ କରେ। ମୁଁ ଏଇଠି ଯେତିକି ମସଲା ବନାଉଛି, ସବୁତକ ମୁଁ ତାମାନେ ୟୁଜ୍ କରିବିନି, ଅଧା ରଖିବି ଅଲଗା କରି ପାଇଁ। ମୁଁ ଏଇଠି କିଛି ଜିରା ନେଇଛି ଆଉ ତା ସାଙ୍ଗରେ ଆମେ ଯେଉଁ ସବୁ ଅଦା ଆଉ ରସୁଣକୁ ରଖିଛି, ତାକୁ ବି ପକାଇଦେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦୁଇଟା ଶୁଖିଲା ଲଙ୍କା ବି ମୁଁ ସେଥିରେ ଏଡ଼୍ କରିଦେଉଛି, କାରଣ ରାଗ ହେଲେ ଛୁଆମାନେ ବେଶୀ ଖାଆନ୍ତିନି କି, ସେଥିପାଇଁ ମୁଁ ଲଙ୍କା ବେଶୀ ୟୁଜ୍ କରୁନି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏଇଠି ମୁଁ ଏୟାର ଫ୍ରାୟରରେ ତାକୁ ବସେଇଥିଲି 25 ମିନିଟ୍ ଯାଏଁ। ଏବେ ହାଫ୍ ହେଲା ପରେ ମୁଁ ତାକୁ ଅପୋଜିଟ୍ କରିଦେଉଛି। ତାପରେ ବାକି ଆଉ ଟିକେ ଟାଇମ୍ ପରେ, ମାନେ 5-10 ମିନିଟ୍ସ ପରେ ସେ ପ୍ରପରଲି ହେଇଯାଇଥିବ, ଯେଉଁ ପାଣି ସବୁ ବାହାରିଛି ସେସବୁ ଡ୍ରାଏ ଆଉଟ୍ ହେଇଯାଇଥିବ। ଆଉ ବର୍ତ୍ତମାନ ଆମେ ଯେଉଁ ଲେଗ୍ ଚିକେନ୍ ରଖିଥିଲେ, ତାକୁ ଆମେ ମ୍ୟାରିନେସନ୍ କରିକି ରଖିଦେବା ନେକ୍ସଟ ଡେ ପାଇଁ।
Our hearts beat to the city streets. We began to feel the fire. We rise like tall buildings As the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, the summer sky, it was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be.
Show friends, ରହିଲି, ଦେଖା ହବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye.